ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ପବିତ୍ର ଗଜାନନଙ୍କର ପୂଜା ଯାହା ପାଇଁ ଆଜି ସମଗ୍ର ଦେଶ ଉତ୍ସବ ମୁଖର, ପାର୍ବଣ ମୁହାଁ ସାରା ଦେଶ, ଗାଁଠୁ ସହର ସବୁଠି ଅଗ୍ରପୂଜ୍ୟ ଗଜାନନଙ୍କର ଆରାଧନା। ଆଜିଠୁ ତ ଆରମ୍ଭ ହେଲା ପୂଜା, କେଉଁଠି 7 ଦିନ ତ କେଉଁଠି 10 ଦିନ ଚାଲିବ। ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ଆପଣଙ୍କର ଯେଉଁ କ୍ଲବ, ସୋସାଇଟି, ବିଭିନ୍ନ ସହର ସବୁଠି ଦେଖିବାକୁ ମିଳିଛି ଅଗ୍ରପୂଜ୍ୟ ଗଜାନନଙ୍କର, ଗଣପତି ବାପ୍ପା ମୋରିୟାଙ୍କର ପୂଜାର୍ଚ୍ଚନା। ସମଗ୍ର ଦେଶରେ ଉତ୍ସାହର ପରିବେଶ। ଗଣେଶ ପୂଜା ପାଇଁ ସବୁଠି ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ସହିତ ବହୁ ମଣ୍ଡପରେ ମଧ୍ୟ ବେଶ ଧୁମଧାମରେ ପାଳନ ହୋଇଛି ପୂଜା। ମୁମ୍ବାଇ, କୋଲକାତାଠୁ ଆରମ୍ଭ କରି ବହୁ ପ୍ରମୁଖ ଅଞ୍ଚଳରେ, ଇଏ ଶୈଳଶ୍ରୀ ବିହାର ଆପଣ ଦେଖୁଛନ୍ତି, ସେହିପରି ଭୁବନେଶ୍ୱର କଥା କୁହନ୍ତୁ, ବାଲେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଜୟପୁର, ଆପଣଙ୍କର ବିଭିନ୍ନ ସ୍ଥାନରେ, ଜଟଣୀ କଥା କୁହନ୍ତୁ, ତାଳଚେର, ଅନୁଗୁଳର ଢେଙ୍କାନାଳ, ସବୁ ସହରରେ ପ୍ରମୁଖ ଭାବରେ ପବିତ୍ର ଗଣେଶ ଚତୁର୍ଥୀ ବେଶ ଧୁମଧାମରେ ପାଳନ କରାଯାଇଛି। ଗଣେଶ ଚତୁର୍ଥୀରେ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା ପାଇଁ ଚାରିଆଡ଼େ ଉତ୍ସବର ପରିବେଶ। କେଉଁଠି ଲାଇଟ୍ ଗେଟ୍ ହୋଇଛି, ଅର୍ଥାତ୍ ରାତିର ରଙ୍ଗୀନ ଆଲୋକରେ ସହର ଝଲସୁଛି, ତ ଆଉ କେଉଁଠି ଆକର୍ଷଣୀୟ ମଣ୍ଡପ ମନମୋହୁଛି। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ବାଲେଶ୍ୱର ଯିବା। ବାଲେଶ୍ୱରରେ ଆମର ସତ୍ୟଜିତ ସେନାପତି ଅଛନ୍ତି, ଆମର ବାଲେଶ୍ୱର ବ୍ୟୁରୋ ହେଡ୍। କାରଣ ଆପଣ ଜାଣିଛନ୍ତି, ବାଲେଶ୍ୱର ଗୋଟେ ଗଣେଶ ପୂଜା ଜବରଦସ୍ତ ସେଠି ସେଲିବ୍ରେସନ୍ କରାଯାଏ। ଏବଂ ସତ୍ୟଜିତ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, କେଉଁ ମଣ୍ଡପରେ ଅଛନ୍ତି? ଆପଣଙ୍କୁ ପ୍ରଥମେ ତ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା। ଆଜି ଦିନ ତମାମ ବିଭିନ୍ନ ସ୍ଥାନରେ ଆମେ ଚିତ୍ର ଦେଖୁଥିଲୁ, ଏବେ କେଉଁ ମଣ୍ଡପରେ ଅଛନ୍ତି, କିଭଳି ସାଜସଜ୍ଜା ହୋଇଛି, ପ୍ରତିକ୍ରିୟା କ'ଣ, ଟିକେ ଆମକୁ ଦେଖାନ୍ତୁ ବାଲେଶ୍ୱର ଚିତ୍ର।
ଦେଖନ୍ତୁ, ବିଲକୁଲ ଭାବରେ ଅବିନାଶ, ଆଜି ହେଉଛି ଗଣେଶ ପୂଜା ଆଉ ବାଲେଶ୍ୱର ଯଦି ଆମେ ଦେଖିବା ସବୁ ପର୍ବପର୍ବାଣୀରେ ବେଶ ଆଗର ଥାଏ ପାଳନ କରିବା ବିଷୟ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମେ ମିଶନ ଯେଉଁ ରହିଛୁ କନଭେଣ୍ଟ ସ୍କୁଲ ଲାଇନ୍ରେ ରହିଛୁ, ଯେଉଁଠି ଗୋଟିଏ ନୁହେଁ ଦୁଇଟି ନୁହେଁ, ଆପଣ ମଧ୍ୟ ଜାଣିଥିବେ ଯେ କନଭେଣ୍ଟ ସ୍କୁଲର ଯେଉଁ ରହିଥାଏ ଥାଏ, କାରଣ ଗୋଟିଏ ନୁହେଁ ଦୁଇଟି ନୁହେଁ, ଚଳିତ ଥର 42ଟି ମେଢ଼ ଏକ ସହିତ କରାଯାଇଛି। ଅର୍ଥାତ୍ ବିଭିନ୍ନ ଯେଉଁ କ୍ଲବ ମାନେ ରହିଛନ୍ତି ସେମାନେ ଏଠି ପୂଜାର୍ଚ୍ଚନା କରୁଛନ୍ତି। ଡିଜାଇନରେ ଆପଣ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ପାଇବେ। କିଏ କେଉଁ ଯେଉଁ ବିଭିନ୍ନ ମେଟେରିଆଲ୍ସରେ ତିଆରି କରିଛନ୍ତି, କିଏ କେଉଁ ମୁଦ୍ରାରେ ଯେଉଁ ଗଣେଶଙ୍କର ରହିଛି ପ୍ରତିମୂର୍ତ୍ତି ତାକୁ ତିଆରି କରିଛନ୍ତି, ଏଭଳି ଅନେକ ପ୍ରକାର ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତିରେ ଦେଖିବାକୁ ମିଳୁଛି। ଏବଂ ଗୋଟିଏ ନୁହେଁ ଦୁଇଟି ନୁହଁ, ଯେଉଁ କଥା ମୁଁ କହିଲି ଯେ 42ଟି ପ୍ରତିମୂର୍ତ୍ତି ଏଠି ପୂଜା ପାଉଛନ୍ତି, 42ଟି କ୍ଲବର ଏଠି ପୂଜାର୍ଚ୍ଚନା କରାଯାଉଛି, ଯାହାକୁ ଦେଖିବା ପାଇଁ ତ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରବଳ ଭକ୍ତଙ୍କର ସମାଗମ ଛୁଟିଛି, ଶହ ଶହ ଲୋକଙ୍କର ଭିଡ଼ ମଧ୍ୟ ଜୁଟିଛି, ଯାହାର ଚିତ୍ର ମଧ୍ୟ ମୋ ସହଯୋଗୀ ଭବାନୀ ଯିଏ ରହିଛନ୍ତି ସେ ମଧ୍ୟ ଆପଣଙ୍କୁ ଦେଖାଉଛନ୍ତି ଯେ କେତେ ସଂଖ୍ୟାରେ ଯେଉଁ ଲୋକ ରହିଛନ୍ତି ଏଠି ଭିଡ଼ ଜୁଟେଇଛନ୍ତି ଏବଂ ସେମାନେ ଦେଖିବାକୁ ଲାଗୁଛନ୍ତି। ଏବଂ ଇଏ ଦେଖିବେ ଆପଣ ଯେଉଁ 2 ଦିନ ଧରି ପୁରା ଏଭଳି ଭାବରେ ଗହଳି ମଧ୍ୟ ରହିବ, ଲୋକଙ୍କର ସମାଗମ ମଧ୍ୟ ରହିବ। ଆମେ ଟିକେ ମଧ୍ୟ କଥା ହେବା, ଆପଣଙ୍କର ଏଥର କ'ଣ କନସେପ୍ଟ ରହିଛି ପୂଜା?
ଦେଖୁଛନ୍ତି ଆପଣ, ବହୁତ ଭିଡ଼, ମାନେ ସୋରିଷ ପକାଇବା ପାଇଁ ଜାଗା ନାହିଁ। ଆଉ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଲେଖୁଛୁ ବହୁତ ଭିଡ଼ ରହୁଛି। ଆଉ ଆମ କ୍ଲବର କନସେପ୍ଟ ହେଉଛି ଆମେ ପଛଟା ଆମେ ଡିଜିଟାଲି ତାକୁ ଗୋଟେ ସେଟଅପ୍ କରି ରଖିଛୁ ଯେ କୌଣସି ଆମେ ମାନେ ଆର୍ଟିଫିସିଆଲ ଜିନିଷକୁ ରଖିକି କରାହେଇଛି, ଯେମିତି ନଷ୍ଟ ନ ହୁଏ, ପରିବେଶ ଯେମିତି ନଷ୍ଟ ନ ହୁଏ, ଏଇ ଜିନିଷକୁ ଆଉ ରିୟୁଜ୍ କରିହେବ।
ବିଲକୁଲ ଆପଣ ଶୁଣୁଥିଲେ ଯାହା ଯେଉଁ କଥା କହୁଥିଲେ ଯେ ଭିଡ଼ କେମିତି ଅଛି। ଆଉ ଟିକେ ମଧ୍ୟ କଥା ହେବା, କନଭେଣ୍ଟ ସ୍କୁଲ ଲାଇନରେ ଆମେ ଅନେକ ସମୟରେ ଦେଖିଛୁ, ଇଏ ଗୋଟେ ବାଲେଶ୍ୱର ପ୍ରମୁଖ ସ୍ଥଳ, ଭିଡ଼ ମଧ୍ୟ ଅନେକ ଲୋକଙ୍କର ଏଠି ଜୁଟିଥାଏ। ଏଥର କେମିତି ମାହୋଲ ରହିଛି? କାରଣ ବର୍ଷା ହେଉଥିଲା କିନ୍ତୁ ଆଜି ପାଗ ଠିକ ଦେଇଛି।
ସକାଳୁ ବର୍ଷା ହେଇଥିଲା, ଆମେ ଭାବୁଥିଲୁ ଯେ ଲୋକ ସନ୍ଧ୍ୟାରେ ହେବେ ନାହିଁ, କିନ୍ତୁ ଆମେ ଦେଖୁଛୁ ବୋଧେ 15 ବର୍ଷ ପୂଜାରେ ଆଜି ବୋଧେ ବହୁତ ଅଧିକ ଲୋକ ହେଇଛନ୍ତି। ସବୁ ବର୍ଷ ବୋଧେ ସେକେଣ୍ଡ ଦିନ ଲୋକ ହୁଅନ୍ତି, କିନ୍ତୁ ଆଜି ପ୍ରଥମ ଦିନ ଲୋକ ହେଇଛନ୍ତି। ଆଉ ବର୍ଷା ସକାଶେ ଆମେ ଭାବୁଥିଲୁ ସକାଳୁ ଯେ ବର୍ଷା ହେଲା ବୋଧେ ସନ୍ଧ୍ୟାରେ ଲୋକ ନ ହେଇପାରନ୍ତି, ଆଜି ଅଧିକ ବହୁତ ଲୋକ ହେଇଛନ୍ତି ଆଜି।
ଭିଡ଼ ପ୍ରବଳ ହେଇଛି, ଲୋକଙ୍କ ସଂଖ୍ୟା ମଧ୍ୟ ଅନେକ ମାତ୍ରାରେ ଅଛି। ଆଜ୍ଞା, କ'ଣ କହିବେ, ଏଥର କେମିତି ଲୋକଙ୍କ ରେସ୍ପନ୍ସ ଅଛି, ଲୋକ ଦେଖୁଛନ୍ତି, ଠାକୁର ଉପଭୋଗ କରୁଛନ୍ତି?
ଲୋକ ବହୁତ ଏଥରକ ଖୁସି ଅଛନ୍ତି। ଯାହା ଉପରବାଲାଙ୍କ ଆଶୀର୍ବାଦରୁ ମୌସମ ବି ସାଥ ଦେଇଦେଇଛି। ଲୋକ ଏତେ ଭଲସେ ଦେଖି ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି। ଆଉ ଏଇଠି ତ ସାଇଲେଣ୍ଟ ଜୋନ୍ ଆମର, ତା ପାଇଁ ପବ୍ଲିକ ବହୁତ ଖୁସି।
ଭଲସେ ସବୁ ଠାକୁର ଦର୍ଶନ କରୁଛନ୍ତି, ଭଲ ଭାବରେ ଦର୍ଶନ କରିକି ସବୁ ଘରକୁ ଯାଉଛନ୍ତି।
ଦର୍ଶନ ଠିକ ଭାବରେ ହେଉଛି ଏବଂ ଯାହା ମଧ୍ୟ କହୁଥିଲେ ଲୋକଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଛି। ଏବଂ ଆପଣ ଦେଖନ୍ତୁ ଅବିନାଶ, ଆମ ଦର୍ଶକମାନଙ୍କୁ ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ ଯେ ଗୋଟିଏ ପରେ ଗୋଟିଏ ମେଢ଼ ଏଠି ଲାଗି ଲାଗି ହୁଏ, ଗୋଟେ ନିଆରା ପ୍ରକାର ଦୃଶ୍ୟ ଏଠି ଦେଖିବାକୁ ମିଳେ। କାରଣ ଗୋଟିଏ ମେଢ଼ ଦେଖିବା ପାଇଁ ଗୋଟିଏ ସ୍ଥାନକୁ ଆସିବାକୁ ପଡ଼ିବନି। ଆପଣ ଯଦି ଗୋଟିଏ ସ୍ଥାନକୁ ଆସିବେ, 1 କିଲୋମିଟରରୁ 1.5 କିଲୋମିଟର ଭିତରେ 42ଟି ମେଢ଼ ଏକାଥରେ ଦେଖିବେ, ଯାହାକୁ ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ଭିଡ଼ ମଧ୍ୟ ଆସେ, ଦର୍ଶକମାନଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖାଦେଇଛି ଏବଂ ଯାହାକୁ ଦେଖିବା ପାଇଁ ଭିଡ଼ ମଧ୍ୟ ଜୁଟୁଛନ୍ତି। ଆପଣ ଦେଖ ମଧ୍ୟ ଆମେ ଦେଖାଉଛୁ ଯେଉଁ ଚିତ୍ର ରହିଛି ଯେ କେତେ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ଏଠି ମଧ୍ୟ ଜୁଟିଛନ୍ତି ଆଉ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତିର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। କାରଣ ଗୋଟିଏ ସ୍ଥାନରେ ଏତେ ସଂଖ୍ୟାରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଦେଖିବାକୁ ପାଉଛନ୍ତି, ସୁଯୋଗ ପାଉଛନ୍ତି ଆଉ ଯାହାକୁ ଦେଖିବା ପାଇଁ ମଧ୍ୟ ଭିଡ଼ ମଧ୍ୟ ଅନେକ ମାତ୍ରାରେ ଜୁଟିଛି, ଯାହାର ମଧ୍ୟ ଚିତ୍ର ଆମେ ଲଗାତାର ଭାବରେ ଦେଖାଉଛୁ ଆମ ଦର୍ଶକମାନଙ୍କୁ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବୁ। ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ତା ସହିତ କିଛି ଦୃଶ୍ୟ ମଧ୍ୟ ଦେଖେଇବୁ। ଟିକେ ମଧ୍ୟ କଥା ହେବା। ମ୍ୟାଡ଼ାମ, କେମିତି କ'ଣ ଦେଖିଲେ? କେତେ ଠାକୁର ଦେଖିଲେଣି ଆପଣ? କେତେ ଜାଗା ବୁଲିଲେଣି?
ବହୁତ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ଠାକୁର ହେଇଛି। ମୁଁ ଜାଣିନି ଠିକ, ସେଇଟା କିନ୍ତୁ ବହୁତ ବଢ଼ିଆ ହେଇଛି।
ଶୁଣୁଥିଲେ ଯାହା ମଧ୍ୟ କହୁଥିଲେ ଯେ ସୁନ୍ଦର ହେଇଛି, ଯାହାକୁ ଦେଖୁଛନ୍ତି ଏବଂ ଉପଭୋଗ ମଧ୍ୟ କରୁଛନ୍ତି। ଏବଂ ଆମେ ମଧ୍ୟ ଚିତ୍ର ଦେଖାଉଛୁ ଆମ ଶ୍ରଦ୍ଧାଳୁମାନଙ୍କୁ ଯେ ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ଠାକୁର। ମ୍ୟାଡ଼ାମ, ଟିକେ କଥା ହେବା, କେତେ ଠାକୁର ଦେଖି ଆସିଲେ?
ଡଲ୍ ଭଳିଆ ହେଇଛନ୍ତି ସବୁ, କଣ୍ଢେଇ ଭଳିଆ ଷ୍ଟାଇଲଟା, କଣ୍ଢେଇ ଭଳିଆ ଷ୍ଟାଇଲ। ଠାକୁର ଏଭଳିଆ ହେବା ନ୍ୟାଚୁରାଲ ଠାକୁର। ଡଲ୍ ଭଳିଆ ଦେଖିଲେ ଲାଭ କ'ଣ ଠାକୁର?
ଭଲ ଲାଗୁଛି। ଭିଡ଼
ବଢ଼ିଆ ହେଇଛି, ବାଲେଶ୍ୱର ବଢ଼ିଆ ହେଇଛି।
ଭିଡ଼ ମ୍ୟାଡ଼ାମ?
ବହୁତ ବହୁତ ଭିଡ଼ ଅଛି, ଭଲ ଲାଗୁଛି ଆଉ ସମସ୍ତେ ଚାଲୁ।
ଶୁଣୁଥିଲେ ଯାହା ମଧ୍ୟ ପ୍ରତିକ୍ରିୟା ଦଉଥିଲେ ଯେ ଭିଡ଼ ଟିକେ ରହିଛି, କିନ୍ତୁ ତା ଭିତରେ ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି ଏବଂ ବିଭିନ୍ନ ଡିଜାଇନରେ ଯେଉଁ କରାଯାଇଛି, ପ୍ରତିମୂର୍ତ୍ତି କରାଯାଇଛି, ତାର ମଧ୍ୟ ମଜା ମଧ୍ୟ ଉଠାଉଛନ୍ତି ସମସ୍ତେ, ଯାହାର ପ୍ରତିକ୍ରିୟା ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ନେଉଛୁ ଏବଂ ଯାହା ଶ୍ରଦ୍ଧାଳୁମାନେ ମଧ୍ୟ କହୁଛନ୍ତି ତାଙ୍କର ପ୍ରତିକ୍ରିୟାରେ। ମ୍ୟାଡ଼ାମ, ଟିକେ ଆପଣଙ୍କ ସହ କଥା ହଉ, କେମିତି କେତେ ଠାକୁର ଦେଖିଥିଲେ?
ଅନେକ ଠାକୁର ଦେଖିଛି, ମାନେ ଯିବା ପାଇଁକା ଓଡ଼ିଆ ଟିକେ ଏ ହିନ୍ଦୀ ବୋଲେ ହବ।
କେମିତି? ହଁ, ହିନ୍ଦୀରେ କୁହନ୍ତୁ ମ୍ୟାଡ଼ାମ, କେମିତି ଲାଗୁଛି ସବୁ?
बहुत बहुत सुंदर।
कहाँ से?
मैं बंगाल से हूँ।
अच्छा, बंगाल से। आप ये पहली बार आई है ना?
पहली बार, पहली बार आके बंगाल से इतना नहीं होता, ये उड़ीसा में देख रही हूँ बहुत।
एक ही जगह में 40 से ऊर्ध्व जो पूजा हो रहा है, पेंडल हो रहा है, तो ये कैसा लग रहा है?
बहुत इंटरेस्टिंग, बहुत अच्छा लग रहा देख के, बहुत खुशी भी लग रहा।
ଶୁଣୁଥିଲେ ଅବିନାଶ, ଯାହା ବେଙ୍ଗଲରୁ ମଧ୍ୟ ପର୍ଯ୍ୟଟକ ଟିକେ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଉପଭୋଗ କରୁଛନ୍ତି ଏଇ ଗୋଟେ ନିଆରା ଯେଉଁଭଳି ପୂଜା ଅର୍ଚ୍ଚନା କରାଯାଉଛି ବାଲେଶ୍ୱରରେ। ଅବିନାଶ।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କ୍ୟାମେରା ପର୍ସନ ଭବାନୀ ମଧ୍ୟ ଥିଲେ, ଭବାନୀଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବାଲେଶ୍ୱର ବଢ଼ିଆ ଭାବରେ ଆପଣ ଦେଖେଇଲେ, ଯେଉଁ କନଭେଣ୍ଟ ସ୍କୁଲ ଏରିଆ ରହିଛି, ବାଲେଶ୍ୱର ବାସିନ୍ଦା ଭଲ ଭାବରେ ଜାଣିଛନ୍ତି, କାରଣ ସେଠି 42ଟି ମେଢ଼ ଏଥର ହେଇଛି। ସବୁ ପାଖରେ ପାଖରେ ଗୋଟିଏ ଆପଣ ରେଡ଼ିୟସରେ ପାଇପାରିବେ ଏତେ ସବୁ ମେଢ଼ଙ୍କୁ। ବହୁତ ବଢ଼ିଆ ଲାଗିଲା, ବାଲେଶ୍ୱରରୁ ସିଧାସଳଖ ଚିତ୍ର ସତ୍ୟଜିତ ଆମକୁ ପ୍ରଦାନ କରୁଥିଲେ। ଦର୍ଶକ ବନ୍ଧୁ, ସମ୍ବଲପୁର ଆଉ ଏକ ପ୍ରମୁଖ ସହର ପଶ୍ଚିମ ଓଡ଼ିଶାର। ଆସନ୍ତାକାଲି ମଧ୍ୟ ନୂଆଖାଇ। ତେବେ ସମ୍ବଲପୁରରେ ମଧ୍ୟ ଆଜି ଗଣେଶ ପୂଜାକୁ ବେଶ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଗଣେଶଙ୍କର ପୂଜାର୍ଚ୍ଚନା କରାଯାଇଛି। ମଣ୍ଡପରେ ମଧ୍ୟ ଭିନ୍ନ ଭିନ୍ନ ମୂର୍ତ୍ତି ଦେଖିବାକୁ ମିଳିଛି। ଇଏ ବୋଧେ ସମ୍ପୂର୍ଣ୍ଣ ଭାବରେ ଆପଲ୍ ଦେଖନ୍ତୁ, ନଟରାଜ କ୍ଲବ, ଯେଉଁଠି ପୁରାପୁରି ଭାବରେ ଫଳରେ ତିଆରି ହୋଇଛି ଗଣେଶ। ବିଭିନ୍ନ ସ୍ଥାନରେ ଗଣପତିଙ୍କୁ ଆବାହନ କରିବା ପାଇଁ ଯଦି ବା ତରିକା ବା ପ୍ରକ୍ରିୟା ଗୋଟିଏ, ପୂଜାର୍ଚ୍ଚନା ଗୋଟିଏ, ବିଧି ଗୋଟିଏ, କିନ୍ତୁ ଭିନ୍ନ ଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେଉଁ ସାଜସଜ୍ଜା ରହିଛି, ମଣ୍ଡପ ରହିଛି, ଇଏ ସ୍ୱତନ୍ତ୍ର ଭାବରେ ରହିଛି। ନଟରାଜ କ୍ଲବ ଅତି ସୁନ୍ଦର ଭାବରେ ସେମାନେ ତାଙ୍କର ସାଜସଜ୍ଜା କରିଛନ୍ତି। ଆଲୋକଠୁ ଆରମ୍ଭ କରି ଆପଣ ମଣ୍ଡପ କଥା କୁହନ୍ତୁ, ପାର୍ଶ୍ୱ ଦେବାଦେବୀଙ୍କ କଥା କୁହନ୍ତୁ, କିଛି ସ୍ଥାନରେ ମଧ୍ୟ ମୀନା ବଜାର, ରାମଦୋଳି ଦେଖିବାକୁ ମିଳିଛି। ଅର୍ଥାତ୍ କିଛି କିଛି ସ୍ଥାନରେ ପ୍ରମୁଖ ଯେଉଁ ସହର ରହିଛି, ସମ୍ବଲପୁର କଥା କୁହନ୍ତୁ କିମ୍ବା ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ କିମ୍ବା ତାଳଚେର କୁହନ୍ତୁ, ଜଟଣୀ କୁହନ୍ତୁ, ଏସବୁ କିଛି ଅଞ୍ଚଳ ରହିଛି ଯେଉଁଠି ଗୋଟେ ଗୋଟେ ସ୍ଥାନରେ 7ରୁ 10 ଦିନ ପର୍ଯ୍ୟନ୍ତ ସେଠି ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ସମସ୍ତେ ନୂଆ ନୂଆ କନସେପ୍ଟରେ ଏଥର ଆପଣଙ୍କର ମଣ୍ଡପକୁ ସଜେଇଛନ୍ତି। ସମୀର ଅଛନ୍ତି ଆମର ସମ୍ବଲପୁରରୁ, ଆମର ବ୍ୟୁରୋ ହେଡ୍ ସମୀର। ସମ୍ବଲପୁରରେ ଏଥର ଗଣେଶଙ୍କର କେତୋଟି ମେଢ଼ ହୋଇଛି, କିଭଳି ଭାବରେ ଆରମ୍ଭ ହୋଇଛି ପୂଜା? ଯେହେତୁ ପାର୍ବଣର ଇଏ ପ୍ରଥମ ପୂଜା ଆମେ କହିବା, ଆସନ୍ତାକାଲି ମଧ୍ୟ ନୂଆଖାଇ ରହିଛି, ତେଣୁ ଡବଲ ଡବଲ ସେଲିବ୍ରେସନ୍। କିଭଳି ରହିଛି ସମ୍ବଲପୁରରେ ବର୍ତ୍ତମାନ ପରିବେଶ?
ଅବିନାଶ, ଆପଣଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଆମେ ବର୍ତ୍ତମାନ ସମୟରେ ନଟରାଜ କ୍ଲବରେ ଅଛୁ ଏବଂ ସବୁ ବର୍ଷ ନଟରାଜ କ୍ଲବ କିଛି ନୂଆ କରିଥାଏ। ଏ ବର୍ଷ ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ସେଓରେ ନିର୍ମାଣ କରାହେଇଛି ଗଣେଶଙ୍କର ପ୍ରତିମୂର୍ତ୍ତି। ଏବଂ ବିଶେଷ କରି ଟିକେ ପ୍ରତିକ୍ରିୟା ନେବା ଏବଂ ଯେତେବେଳେ ଯାହା ମଧ୍ୟ ଆମେ ଦେଖାଉଥିଲୁ କି ଅନ୍ୟ ଯେଉଁ ପୂଜା ମଣ୍ଡପମାନଙ୍କ ଅପେକ୍ଷା କିଛି ଗୋଟେ ନୂଆ କରିବାର ପ୍ରୟାସ କରିଥାନ୍ତି ନଟରାଜ କ୍ଲବର କର୍ମକର୍ତ୍ତାମାନେ। ସିଧା କଥା ହେବା, କାରଣ କ'ଣ ପାଇଁ ଏ କନସେପ୍ଟକୁ ସେମାନେ ବାଛିଛନ୍ତି, କାହିଁକି ସେଓରେ ନିର୍ମାଣ କରିବା ପାଇଁ, ତିଆରି କରିବା ପାଇଁ ଗୋଟେ ଫାଇନାଲ କଲେ, ଟିକେ କଥା ହେବା। ଏହାରି ଭିତରେ ଆପଣ ଯାହା ଆମେ ଦେଖୁଥିଲେ ମଧ୍ୟ ଶ୍ରଦ୍ଧାଳୁଙ୍କର ମଧ୍ୟ ଲମ୍ବା ଲାଇନ୍ ବର୍ତ୍ତମାନ ସମୟରେ ସମ୍ବଲପୁରରେ, ଏବଂ ଏହାରି ଭିତରେ ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ କାଣା କହିବେ ଯେ କିଛି ଗୋଟେ ନୂଆ କନସେପ୍ଟ ନେଇକି ତିଆରି ହେଇଛି,
ବୋଲୁ।
କାଣା କନସେପ୍ଟ ନେଇକି ତିଆରି କଲେ?
ଏଇଟା ଏପଲର ବନେଇଛୁ ଆମେ, ବୁଝିଲେ? ଆମେ 2.5-3 ମାସରୁ ଆମେ ପୁରା ବିଚାର କରଛୁ ସବୁ।
କେତେ ଆପଲ୍ ଲାଗିଛି, କ'ଣ କରିଛି,
ଟିକେ ଡିଟେଲ୍ସ କହିବେ ତାର କେତେ ଲାଗିଲା, କେତେ ଏପୁଲ ଲାଗିଛି?
ଗୋପାଳ
ଆଜ୍ଞା, ଆମେ ଟିକେ ଜାଣିବାକୁ ଚାହିଁବୁ କେତେ ଏପୁଲ ଅଛି, ହାଇଟ୍ କେତେ ଅଛି, ତାର ଟିକେ ଡିଟେଲ୍ସ।
ଏଥିରେ ପ୍ରାୟ 1500 କିଲୋ ଆପଲ୍ ଆମେ ଲଗେଇଛୁ ଆମେ, ମାନେ 15 କ୍ୱିଣ୍ଟାଲ।
ଆଚ୍ଛା, 15 କ୍ୱିଣ୍ଟାଲ ଲାଗିଛି।
15, ହଁ, 15 କ୍ୱିଣ୍ଟାଲ, 15 କ୍ୱିଣ୍ଟାଲ ଆପଲ୍ ଲାଗିଛି। ଏଇଟା ସବୁ ହିମାଚଳ ପ୍ରଦେଶର ପୁରା ଲାଷ୍ଟ ଏଣ୍ଡରୁ ସେଇଠୁ ମଗା ହେଇଛି ଏଇଟା।
ଆଜ୍ଞା, ସମସ୍ତେ ଜାଣିବାକୁ ଚାହିଁବେ ଯେହେତୁ ଏପଲରେ ତିଆରି ହେଇଛି, ସେଗୁଡ଼ା ଖରାପ ହେଇଯିବନି?
ନାଇଁ, ଆମେ ଏଇଟା ଆଗରୁ ଟ୍ରାଏଲ୍ କରିଥିଲୁ ଏଣୁ ପ୍ରାୟ 25 ଦିନ 26 ଦିନ ଏଇଟା ଲାଷ୍ଟିଂ କରୁଛୁ।
ଆଚ୍ଛା, 25
ଆମେ ସାରା କ୍ୟାଲକୁଲେସନ୍ ପୁରା ନେଇକି ଚାଲୁଛୁ ଆମେ, ଆଉ ନା ଖରାପ ହେବନି ଏଇଟା।
ଖରାପ।
ଏଇଟା ଆମେ 4 ତାରିଖ ଆମର ଏଇଟା ପର୍ଯ୍ୟନ୍ତ ଅଛି, 5 ତାରିଖ ଆମେ ସେଇଟା ପବ୍ଲିକ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ।
ବଜେଟ୍ କେତେ ଟଙ୍କା,
ଆଜ୍ଞା, ଏହାରି ଭିତରେ ଆମେ ବଜେଟ୍ କେତେ ଟଙ୍କା, କାରଣ ଏତେ ପରିମାଣରେ ବଜେଟ୍ କ'ଣ ଅଛି
ନାଇଁ, ଏଇଟା ଦେଖନ୍ତୁ, ଆମର ଏଇଟା 50 ବର୍ଷ ହେଇଗଲା।
ଆଜିର ବଜେଟ୍?
ହଁ, ମୁଁ କହୁଛି ଆପଣ, ଆମର 50 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଆମେ ହିସାବ କିତାବ ଆମର ଲେଖା ହେଇନି। ଆମର ନଟରାଜ କ୍ଲବର ଖାସିୟତ, ଆମେ ଚନ୍ଦା ଗୋଟେ ପଇସା ନେଉନୁ, ଆମେ ମେମ୍ବର ମାନେ ସବୁ ମିଶିକିରି କଣ୍ଟ୍ରିବ୍ୟୁଟ୍
ଅନୁମାନିକ କେତେ
ଏନ୍ତା ହିସାବ ଆମେ ନାଇଁ କରୁ।
କରିଦେଉଛୁ। ଆଉ ଯିଏ କେତେ ପଇସା କ'ଣ ଖର୍ଚ୍ଚ କଲା କିଏ ବତାଉ ବି ନି। ଯେମିତି ମନେକର ଗୋଟେ ଲୋକଟା କହିଲା କି ମୁଁ ଆପଲ୍ର ଏଇଟା ମୁଁ ନେବି, ସେ ଦେଇଦେଲା, ସେ ବତାବନି କାହାକୁ। ଟେଣ୍ଟ କିଛି ହିସାବ କିତାବ ନାହିଁ, ଖାତା ନାହିଁ।
କିଛି ହିସାବ
କି ଟେଣ୍ଟ ବାଲା ଜଣେ କହିଲା ମୁଁ ଟେଣ୍ଟରେ ପଇସା ଦେଇଦେବି, ସେ ଟେଣ୍ଟ ବାଲାରେ ଦେଇଦେଲା, କିଛି ହିସାବ କିତାବ ନାହିଁ।
କିଛି ହିସାବ କିତାବ ନାହିଁ। କେନ୍ତା ଲାଗ୍ସି ଗୋଟେ ସୁଯୋଗ ଭଗବାନଙ୍କର ସେବା କରବା?
10 ଦିନର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଇଟା 2.5ରୁ 3 ମାସ ଲାଗିଯାଏସି, 2.5ରୁ 3 ମାସ।
2.5-3 ମାସ।
ଆମେ 10 ଦିନ ପହିଲାରୁ ଆମେ ଡିସାଇଡ଼୍ କରଛୁ ସବୁ ମେମ୍ବର ମାନେ ବସିକରି କି ଆମେ କାଣା କର୍ମା ଏଇ ବର୍ଷ, କାଣା କର୍ମା।
ଆପଣ ଏଇ
ଫିର୍।
3 ମାସ ଆଗରୁ
ଯୋଉ ଆପଣ କେତେ ଦିନ ଧରିକି କରିବେ ଆଉ କାର୍ଯ୍ୟକ୍ରମ ଆପଣଙ୍କର କ'ଣ ଅଛି?
ଆମର ଟୋଟାଲ ଆମେ ଏଟା 3 ମାସ ଆଗରୁ ଆମେ ଗୋଟେ ମିଟିଂ କରୁ।
ନାଇଁ, ଏଇ ଯୋଉ 10 ଦିନ ଭିତରେ ଯୋଉ ପୂଜା ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ?
ହଁ, ନାଇଁ।